ଝିଅଟା ହେଲା ତାର କାଳ ଲୋ।
ବାବୁ, ବାବୁ, ଉଠ ବାବୁ, ତୋର ପରା ପରୀକ୍ଷା, ପଢୁଛୁ ନା ନାଇଁ? ତତେ କ'ଣ ଶୁଭୁନି? କେତେ ସମୟ ପର୍ଯ୍ୟନ୍ତ ଶୋଇ ରହିବୁ କେଜାଣି? ପିଲାମାନେ ଆସି ବିଛଣା ଛାଡ଼ି ସ୍କୁଲ ବାହାରିଲେଣି, ଆଉ ତୁ ଅଳସୁଆ ଏତେବେଳ ଯାଏଁ ଶୋଇ ରହିଛୁ। ତୋ ଭବିଷ୍ୟତ ତୋ ହାତରେ, ଆମେ ଯାହା ତତେ କେବଳ ବାଟ ଦେଖେଇବା କଥା। ଆରେ ଇଏ କ'ଣ, କିଛି ଶୁଣୁନି? ବାବୁ, ଭଲରେ ଉଠ, ନହେଲେ ଆହୁରି ଜୋରରେ କବାଟ ବାଡ଼େଇବି। କବାଟର ଧଡ଼ଧଡ଼ ଶବ୍ଦ ଯେତେବେଳେ କାନକୁ ଛାଡ଼ି ଛାତିରେ ବାଜିଲା, ସେତେବେଳେ ମାଉସୀ ମାର ମନକୁ ପାପ ଛୁଇଁଲା। କବାଟ ଝରକା ଯାହା ପାଇଲା ବାଡ଼େଇ ଚାଲିଲା। ସାହି ଭାଇ, ପାଖ ପଡ଼ୋଶୀ ସମସ୍ତଙ୍କୁ ଡାକ ପକାଇଲା। ଆଉ କବାଟ ଭାଙ୍ଗିବା ପରେ ଯାହା ଦେଖିଲା ସେଥିରେ ପାଦ ତଳୁ ମାଟି ଖସିଗଲା। ଯେଉଁ ପଣତ କାନିରେ ପୁଅର ମୁହଁକୁ ପୋଛି ଦେଉଥିଲା, ସେଇ ପଣତ କାନିଟା ତା ପୁଅକୁ କାଳିଆ ନାଗ ପରି ମାଡ଼ି ବସିଥିଲା। ହେଲେ ଏଥର କିନ୍ତୁ କାଳିଆ ନାଗ କବଳରୁ ବଞ୍ଚି ପାରିନଥିଲା ପୁଅ। ମୃତ ଛାତ୍ର ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନା ଜାହାଙ୍ଗୀର ଶାସନ ଗାଁର ଅଭିଷେକ ପଣ୍ଡା। ଛାତ୍ର ଜଣକ ନିଜ ମାଉସୀ ଘରେ ରହି ଦଶମ ପରୀକ୍ଷା ଦେଉଥିଲେ। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଥିବା ବେଳେ ଶୁକ୍ରବାର ଦିନ ଇଂରାଜୀ ପରୀକ୍ଷା ଦେଇଥାନ୍ତେ। ହେଲେ ସକାଳୁ ସକାଳୁ ଘର ଭିତରେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ ସମ୍ପର୍କୀୟ। ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ସେପଟେ ପ୍ରେମଜନିତ ବ୍ୟାପାର ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ଅନୁମାନ କରୁଛନ୍ତି ସମ୍ପର୍କୀୟ।
ସେଇ ଗୋଟେ ଝିଅ ତାର ମେସେଜ କଲା, ସେଇ ମେସେଜକୁ ପଢ଼ିକି ମୁଁ ଯେମିତି କହିଲି, କହିଲା ସେ ତା ବାପା କତିକି କରୁଥିଲା, ଭୁଲ ଚାଲିଆଇଲା। ତାପରେ ସେ ଆସିକି ତାର କ'ଣ ତା ସହିତ କଥା ହେଲା, କହିଲା ମୋ ମାଉସୀ କହୁଛି ତୁ ଏମିତି କାହିଁ ମେସେଜ କରୁଛୁ? ନା ମୁଁ ଆଉ କରିବିନି, ମୋତେ ଆସିକି ଏଇଆ କହିଲା। ମୁଁ କହିଲି କ'ଣ କହିଲା ସେ ଝିଅ? ନା ଏଇଆ କହିଲା। ଆଉ ତାର ଆଉ କିଛି ମୋତେ କହିଲାନି। ତାପରେ ମୋବାଇଲରୁ ସବୁ ମେସେଜ ଡିଲିଟ୍ କରିଦେଇଛି, ତା ଫଟୋ ବି ସବୁ କାଟି ଦେଇଛି। ଯେ ମେସେଜ ଆସିଥିଲା ମୁଁ ଆଜି ମରିଯିମି, ଏତିକି ମେସେଜ ମୁଁ ପଢ଼ିକି ବୁଝିପାରିଛି, ଆଉ କୌଣସି ମେସେଜ ମୁଁ ପଢ଼ିକି ବୁଝିପାରିନି। ଉଠିଲି ଯେ ବିରି ବାଟିବା ପାଇଁ, ଦେଖିଲା ବେଳକୁ କବାଟ ଦିଆହେଇଛି ଭିତରୁ। ସିଏ ଦିନେ କବାଟ ଦିଏ ନା, କବାଟ ଦିଆହେଇଛି। ମୁଁ ସେଇଠୁ ଧଡ଼ ଧାଡ଼ କଲି, ମୁଁ କହିଲି ବାବୁ ପଢ଼ୁଛୁ କି, ଉଠୁ ବାବୁ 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 ଡାକିଲା ବେଳକୁ ଆଉ ସେ ଶୁଣୁନି। ତାପରେ ଏପଟେ ଆସିକି ଝରକାରେ ପିଟିଲି। ତାପରେ ତ ଏଇ କକା ଘର ସବୁ ଉଠିଲେ, ଉଠିକି ଦେଖିଲେ, ସେ କବାଟକୁ ଦି ଧକ୍କା ପକେଇଲା, କବାଟ ବାହାରିଲା।
ସକାଳୁ ଜାଣିଲା ମାନେ କ'ଣ, ତାକୁ ତା ମାଉସୀ ଡେଲି 4ଟା 5ଟା ବେଳକୁ ଡାକେ। ପରୀକ୍ଷା ଚାଲିଛି, ଆଜି ଇଂଲିଶ ପରୀକ୍ଷା ଦେବା କଥା, ପରୀକ୍ଷା ଚାଲିଛି, ଡାକିଲା ବେଳକୁ ସେ ଆଉ ଶୁଣିଲାନି ଏବଂ ଲାଇଟ୍ଟା ସେ ଘରେ ଜଳୁଛି, କବାଟଟା ଦେଇଦେଇଛି। ସେ କିନ୍ତୁ କବାଟ ଦିଏ ନା, ସେ କବାଟ ଦେଇଛି ମାନେ ଏମିତି ଟାଇପ୍ରେ ଖାଲି ଜଷ୍ଟ ଲଗେଇ ଦେଇଛି। ଆଉ ଇଏ ତାକୁ ଆଉ ଏତେ ପ୍ରେସର୍ କଲାନି। ତାପରେ ତାକୁ ଯେତେବେଳେ ଆମେ ଦୁଇ ତିନି ଜଣ ଗାଁ ପରେ ଯାଇକି ଦେଖିଲେ ଏଇଭଳିଆ ଘଟଣା, ଡାକିଲା ସମସ୍ତେ, ଡାକିଲା ପରେ ସେ ଯେତେବେଳେ ଦେଖିଲେ ସେ କବାଟଟା ଖୋଲିଗଲା। ଖୋଲିଗଲା ବେଳକୁ ସେ ତା ଫ୍ୟାନ୍ରେ ଗୋଟେ ଦେଇଛି କ'ଣ ଶାଢ଼ୀରେ ଫ୍ୟାନ୍ରେ ଦଉଡ଼ି ଦେଇକି ମରିଛି।
ପୁଅର ସନ୍ଦେହଜନକ ମୃତ୍ୟୁ ସମସ୍ତଙ୍କୁ ଖାଲି ବିଚଳିତ କରିନି, ବରଂ ମନରେ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରାଇ ଦେଇଛି। ହସ ଖୁସିରେ ଥିବା ପିଲାଟି କାହିଁକି ଅଚାନକ ଏଭଳି ନିଷ୍ପତ୍ତି ନେଲା, ଯାହାକୁ ନେଇ ପୁଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।